ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଝିଅ ପାଖରୁ। ଝିଅ ଏଠି ଗାଧୋଇ ପାଧେଇକି ରେଡ଼ି ହେଇଗଲାଣି। ତାକୁ ମୁଁ ରେଡ଼ି କରିଦେଇକି ଶୁଆଇ ଦେଇଛି, ଟୋଟାଲି ସେ ଶୋଇଲାନି। ତ ବୋଉକୁ ଡାକିକି ବସେଇଦେଲି ତା ପାଖରେ। ମୁଁ କହିଲି, ତୁ ଜଗିକି ବସିଥା ଝିଅକୁ, ମୁଁ ଚାଲିଲି ମୋ କାମ କରିବାକୁ। ତ ମୁଁ ଯାଇକି ଗାଧୋଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲି। ତାପରେ ବୋଉ ଗଲା ରୋଷେଇ କରିବା ପାଇଁ। ତ ଖାଇବାରେ ଆଜି ଆମର ହେଇଛି ଭାତ, ଡାଲି, ଶାଗ ଭଜା, ଛୁଇଁ ଆଳୁ ଭଜା। ମୋ ପାଇଁ ଏଠି ଅଲଗା କଢ଼ା ହେଇଯାଇଛି, ତାଙ୍କ ପାଇଁ ମସଲା ପଡ଼ିଲା। ତ ଏଇଠି ମୋ ଭଉଣୀର ଆଜି ଛୁଟି ଅଛି। ଦେଖନ୍ତୁ କ'ଣ କରୁଛି ଛୁଟିରେ ବି ବିଚାରା ପୁଅ ଝିଅ ଦୁଇ ଜଣଙ୍କର କପଡ଼ା ସଫା କରିକି ନେଇକି ଶୁଖାଶୁଖି କରୁଛି। କହୁଛି, ମୁଁ ଆଉ କ'ଣ କରିବି, ମୋର ତ ଏଇଆ ହିଁ କାମ। ତ ଏଠି ଆମେ ସମସ୍ତେ ମିଶିକିନା ଲଞ୍ଚ କଲୁ। ଆଉ ଯେହେତୁ ମୋ ଭଉଣୀ ଆଜି ଛୁଟିରେ ଅଛି, ତ ମିଶିକି ଖାଇଲୁ, ବହୁତ ହିଁ ଭଲ ଲାଗିଲା। ଫ୍ୟାମିଲି ଟାଇମ୍ ବହୁତ ହିଁ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ଆମେ ସମସ୍ତେ ମିଶିକିନା ଲଞ୍ଚ କଲୁ। ବୋଉ ଆସିଛି ଘରେ। ଖାଇସାରିଲା ପରେ ଏମାନେ ଖାଇଲେ ଆଇସ୍କ୍ରିମ୍। ମୋର ଯେହେତୁ ଛୋଟ ଛୁଆ, ମୋତେ ଥଣ୍ଡା ଧରିବ ବୋଲି ମୋତେ ଦେଲେନି। ତ ଏମାନେ ସମସ୍ତେ ମିଶିକି ଏଠି ଆଇସ୍କ୍ରିମ୍ ପାର୍ଟି କରୁଛନ୍ତି। ଖାଇ ପିଇ ସାରିଲା ପରେ 4ଟା ବେଳେ ବାହାରିଲେ ପାର୍କ ଯିବାକୁ, କାହିଁକିନା ମୋ ପୁତୁରା ଟିକେ ପାର୍କ ନଗଲେ ତାକୁ ଭଲ ଲାଗେନି। ତ ଏଠି ମୋତେ ସେ ବାଇକ୍ ହେଇକି ଚାଲିଲା ପାର୍କ। ତ ଇଭିନିଂରେ ମୁଁ ଏଠି ବନଉଛି ଇପି, ସମସ୍ତେ ମିଶିକି ଖାଇବୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲଟିକୁ